ଖୋଜିଲା। କାନ୍ତ ସନ୍ଦେଶ ଯହୁଁ ନ ପାଇଲା। ଆହେ ବନଗିରି ଲୋ ଆହେ ଲତାଗିରି, କାନ୍ତ ମୋର ଗଲେ ଖୋଜି
ନ ପାଇଲି ହେ ଆହେ ବନଗିରି।
ଚ୍ୟୁତ ଅଶୋକ କଦମ୍ବ ଡାଳିମ୍ବ, ନାଗେଶ୍ୱର କନିଆର
ଡାଳିମ୍ବ,
ଯେତେ ଜୀବ ଜନ୍ତୁ ଅଛ ଏ ବନେ, କାନ୍ତଙ୍କୁ ମୋର କେ ଦେଖିଛ
ନେତ୍ରେ?
କିଏ କହିବ ମୋ କାନ୍ତ
ବାରତା?
ଟଙ୍କା ନେଇ ମତେ କହି ଦିଅନ୍ତା। ଆହେ ବୃକ୍ଷରାଜ, ହେ ଆହେ ବୃକ୍ଷରାଜ, ଦେଖିଥିଲେ ପରା କହି ଦିଅ ଆଜ, ହେ ଆହେ
ବୃକ୍ଷରାଜ।
ବାହାରିଲେ ସିଂହପତି ଯେ କନକ କାନ୍ତି
ସୁମତି।
ବାହାରିଲେ ସିଂହପତି ଯେ କନକ କାନ୍ତି ସୁମତି।
ହୋଇ କୋପାନଳ ମୂର୍ତ୍ତି, ହେ ହୋଇ କୋପାନଳ ମୂର୍ତ୍ତି, ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହପତି।
ମଥାରେ ପିନ୍ଧି ସିନ୍ଦୁର ଯେ ଚାଲୁଛନ୍ତି
ଧୀର ଧୀର।
ଗଳେ ନବରତ୍ନ ହାର,
ହେ ଗଳେ ନବରତ୍ନ ହାର, କି ଶୋଭା ସେ ହୋ ଦିଶନ୍ତି ଯେ ବାହାରିଲେ ସିଂହପତି। ଏହି ସମୟେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ କର୍ଣ୍ଣ। କେ କାନ୍ଦୁଛି ଘୋର ବନ, ହେ କେ କାନ୍ଦୁଛି ଘୋର ବନ, ଚାଲରେ ସିଂହ।
ଝଟତି ଯେ ବାହାରିଲେ ସିଂହପତି।
ଧୀର ଧୀର ହୋଇଗଲେ ଯେ କାମାକ୍ଷା ବନେ ମିଳିଲେ। ନରୋତ୍ତମ ଗୀତେ ବୋଲେ, ହେ ନରୋତ୍ତମ ଗୀତେ ବୋଲେ, କିମ୍ପା କାନ୍ଦୁଛୁ ପୁଛନ୍ତି ଯେ
ବାହାରିଲେ ସିଂହପତି।
ହଇଲୋ ହଇଲୋ ହଇଲୋ, ତୁ କିଏ ସେ? ଏ ଅରଣ୍ୟ ମଧ୍ୟରେ କାହିଁକି ରୋଦନ କରୁଛୁ କହ?
ତୁମେ ମା କିଏ?
ଉମା କାତ୍ୟାୟନୀ କାଳୀ ଗୌରୀ ହୈମବନ୍ତୀ ଈଶ୍ୱରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗାରାଣୀ ଚଣ୍ଡିକା ଅମ୍ବିକା, ଆଜ ମୁଁ ଯେବେ ନିଶ୍ଚୟ ଗିରିଜା ମେନକା ଅମ୍ବିକା।
ଯାଉ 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 ଜଗତ ମାତା ଘେନ ମୋର ବିନତି ମା, ଘେନ ମୋର ବିନତି। ରଉ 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 ରକ୍ତ ବନ ଫେଡ଼ ମୋର
ଦୁର୍ଗତି।
କौ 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 କାଳି ହାକାଳି ଫେଡ଼ ମୋର ଦୁର୍ଗତି ମା, ଫେଡ଼ ମୋର ବାସନ୍ତୀ। ଡौ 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 ଡାକ
ଭବାନୀ ଫେଡ଼ ମୋର ଦୁର୍ଗତି।
କହ କହ ନାରୀ ତୁଇ କିମ୍ପା ଏହି ବନେ ରୋଦନ କରୁଛୁ, କହ କାହିଁକି କାରଣେ?
ନାରୀ ବର ଆଗୋ ନାରୀ ବର ଲୋ, ମୋର ପାଦେ କରୁ ନମସ୍କାର ଲୋ।
ଚଢ଼ାଇ ବିନତେ ମୋର କାନ୍ଦ ଆସିଥିଲେ, ସର୍ପଦଂଶନ ହୋଇଛି
ପଡ଼ିଛନ୍ତି ମହେ ସିଂହ ପାଦ, ଆଲୋ ମୋର ବାସ ଲୋ। ରକ୍ଷା କର ବନରେ ଦୂତଲ।
ବୁଝିଲା ଝିଅ, ତୋର ସ୍ୱାମୀ ସେ ନୀଳକଣ୍ଠଙ୍କର ଦ୍ରୋହୀ ହୋଇଛି। ତୁ ଯଦି ଧ୍ୟାନ ବଳରେ ସେ ପ୍ରଭୁ ନୀଳକଣ୍ଠଙ୍କୁ ସନ୍ତୁଷ୍ଟ କରିପାରିବୁ, ତାହେଲେ ତୋର ସ୍ୱାମୀକୁ ତୁ ଫେରି ପାଇବୁ।
ଶୁଣି ରମଣୀ ଦଣ୍ଡେ ଲଗାଇ କର ହେ ଦଣ୍ଡେ
ଲଗାଇ କର। ଏମନ୍ତ କହିଦେବି ହେଲେ ଅନ୍ତର ଯେ ନୋହିଲେ ବନ। ନରୋତ୍ତମ ବୋଲେ ଚଗଲା ମନ ଯେ ନୋହିଲେ ବନ।
ବନ ଦୁର୍ଗାଙ୍କ କୃପାରେ ମିଳିଲା କା ତପାସରେ, ମିଳିଲା କା ତପାସରେ। ବସି ହୃଦେ କର ମାରି ବାହାରେ ଚ ଦୟା ନାରୀ ହେ ଚତୁରୀ କରୁଥିଲି ବନେ ଆସିଲ। କି ବିପତ୍ତି ହେଲା ମୋ ହରେ ପଡ଼ିଲ ହେ
ମୋ ଗଳା ହାର।
ବିହି ପାଞ୍ଚିଲା ଦଣ୍ଡ ଏକାଳେ ଆଣି ହେ ମୋ ଗଳା ହାର।
ଦିନେ ମୁଁ ମନ କରି ଶୋଇଲି ରୁଷି। କେତେ ପ୍ରକାରେ କେନ୍ତ
ବୁଝାଇଲ ବସି ହେ
ଗୁଣର ହରେ।
5-7 ବରଷ ଖଟି ନଥିଲି। 2 ବରଷେ ମୁଁ ତ ବିଧବା ହେଲି ହେ ଦାରୁଣ
ଏ ସ୍ଥାନେ ସାହା ମୋର କେହି ତ ନାହିଁ ହେ ଦାରୁଣ
ହଁ ଲୋ ମଉସା।
ତମେ ଏଇଠି ବସିକି କାନ୍ଦୁଥବ ନା ତମର ଆଉ କିଏ ଅଛନ୍ତି ଡାକି?
ମଉସା ଲୋ, ମୋର ଗୋଟେ ଶାଶୁ ମା ଅଛି।
ଶାଶୁ ମା?
ହଁ ଲୋ ମଉସା।
ଝିଅ ଲୋ?
ହଁ ମଉସା।
ଭଲ ଲୋକଟି ସେ?
ବହୁତ ଭଲ ଲୋକ।
ହଁ, ଡାକିବି?
ଟିକେ ଡାକିଦେଲେ ଭଲ ହୁଅନ୍ତା।
କଣ ବୋଲି ଡାକିବି?
ବୁଢୀ ମାଉସୀ।
ବୁଢୀ ମାଉସୀ।
ରେ ରକତ ଖିଆ।
ଆଲୋ ବୁଢୀ ମାଉସୀ।
ଯାଉଛି ରେ ବଡ ଖିଆ।
ଆଲୋ ଚଞ୍ଚଳ ଟିକେ ଆସୁନୁ, କଣ ଶ୍ରଦ୍ଧା ବାକା କରୁଛୁ ଗଲା?
ଯାଉଛି ଯାଉଛି।
ଆ ଟିକେ ବେଗେ ବେଗେ ଟିକେ ଆହାରି। ଆଲୋ ମାଉସୀ।
ବୋଲ।
ଆଲୋ, ତୁ କାହିଁ କାନ୍ଦୁଛୁ କିଲୋ? କଣ ହେଇଛି ତୋର?
ବାପାରେ, ମୁଁ କାନ୍ଦୁନି।
ନାଇଁ ଟି।
ମତେ କିଏ ସେ ଡାକୁଛି ବୁଢୀ ବୁଢୀ ରେ ଧନ, କିଏ ସେ? ହଇରେ ବାପ, କିଏ ସେ? ମୁଁ ତ ମଦନାର ମା ଖୁଟିରେ ଧନ, କିଏ ସେ? ବାପା, ମତେ ଡାକିବ ବୁଢୀ, ତା ମୁହେଁ ଦେ ପିଟି ପାଟି, ତା ମୁହେଁ ଦେ ପିଟି ପାଟି। ଏ ବୁଢୀ ମୁତୁ ମୁତୁ ହେଲା ନଈ ବଢିରେ ଧନ, ହଇରେ ବାପ, କିଏ ସେ?
କିଏ ସେ? ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ, କିଏ? ଆଲୋ ମାଉସୀ ଲୋ।
ବୋଲ।
ହଲେ ତତେ କଣ ବାତ ଧରି ଦେଇଛି?
ହଁ ରେ ବାପା।
ହଲେ କେମିତି ବାତ ଧରିଛି କହିଲୁ?
ମୋ ଦେହେ ବାତ ପିତ, ମତେ ନରୁଚଇ ଭାତ, ମତେ ନରୁଚଇ ଭାତ। ଏ ବାପା, ମୁଁ ତ ଚାଲି ପଡ଼ଇ ମୁହଁ
ମାଟିରେ ଧନ, କିଏ ସେ?
ହଇରେ ବାପ, କିଏ ସେ? ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ, କିଏ
ମାଉସୀ ଲୋ, ତତେ ତ କଣ ବାତ ଧରି ଦେଇଛି?
ହଁ।
ଆଲୋ, କାର୍ତ୍ତିକ ମାସରେ ତୁ କଣ ହବିଷ ହବିଷ କରୁଛୁ?
ରେ ଧନ।
ହବିଷକୁ କଣ ସବୁ ଲୋଡା ଟିକେ କହିଲୁ।
ହବିଷକୁ ମୋର ଲୋଡ଼ା ବୈଲର ଯେ କୁକୁଡ଼ା, ବୈଲର ଯେ କୁକୁଡ଼ା। ବାପା, ନହିଲେ ବିଲ କଙ୍କଡ଼ା ଚିଙ୍ଗୁଡ଼ିରେ
ଧନ, କିଏ ସେ?
ହଇରେ ବାପ, କିଏ ସେ? ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ, କିଏ ସେ?
ଆଲୋ ଆଇଏ।
ହେଲା କିରେ?
ଆଲୋ, ତୁ ତ ବୁଢୀ ହେଇଗଲୁ।
ହଁ।
କେତେ ବୟସ ତୁ ମନେ ରଖିଛୁ?
ବୟସ?
ହଁ।
ଆରେ ବାପା, ବୟସ ଚକୋଡ଼ି ହେଲା, ମୋ ହାତରୁ ଖଡୁ ଗଲା, ମୋ ହାତରୁ ଖଡୁ ଗଲା। ବାପା, ମୁଁ ତ ବୁଢୀ କାଳେ ହେଲି ଆଣ୍ଠୁ କୁଟିରେ ଧନ, କିଏ ସେ?
ବାପ କିଏ ସେ ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ।
ମାଉସୀ।
ହଉ।
ହେଲେ ତତେ 26 ବର୍ଷ ହେଲାଣି।
ହଁ।
ଆଚ୍ଛା।
ଏ ବାପା।
ହଁ, ତ ବୁଢା କେମିତି କଣ ଲାଗିଲା?
ମୋ ବୁଢା?
ହଁ।
ଗଛୁ ପଡି ବୁଢା ମଲା, ମତେ ଦଇବ ଛାଡ଼ିଲା, ମତେ ଦଇବ ଛାଡ଼ିଲା। ବାପାରେ, କପାଳରେ ଥିଲା ମୋର ଲିହିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ।
ମାଉସୀ। ହେଲେ ତୁ ଆଉ ଓଷା ଫୋଷା କରିପାରୁଛୁ?
ହଁ ରେ ବାପା।
ଓଷାକୁ କଣ ସବୁ ଲୋଡା କହିଲୁ?
ତୁ ବାଡ଼ିଖିଆ ଜାଣିନୁ?
ନାଇଁ ଲୋ।
ତୁଳସୀ ବୋଉ ପଚାରୁନୁ। ମୁଁ ତ କରିଛି ଓଷା ଚୂଡ଼ା କଦଳୀ ଘଷା, ଚୂଡ଼ା କଦଳୀ ଘଷା। ଏ ବାପା।
ହଲ।
ନାତିଆ କିରେ, ଖୁଣ୍ଟି ମୂଳେ କଣ କୁଣ୍ଡଉଛୁ କିରେ? ଏ ବାପା।
ହଲ।
ତା ସାଙ୍ଗକୁ ଅଦା ପିଆଜ ଲଙ୍କା ମୁଢିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ।
ଆଲୋ ମାଉସୀ ଲୋ।
ହୁଅଲ।
ଆଲୋ, ତୋର ପିଲା ଥିଲା କେତେଟା କିଲା?
ଆ ବାପା।
ହଁ ଲୋ।
ହେସରେ ହେସେ ପିଲା ସବୁ ଯାକ ଜମ ନେଲା, ଗୋଟେ ଥିଲା ବାଡ଼ିକା ନୀଳକ୍ଷଣ ବି ନେଇଗଲା।
ଆଲୋ ଆଇଲ। ଆଲୋ, ଇଏ ପିଲେ କଣ ଡାକୁନ୍ତି ପାରା ଖାଇ ପାରା ଖାଇକିଲେ ତତେ?
କୋଉ ବାଡ଼ି ଖେ ଠାକୁରାଣୀ ଖେ ଅଦା ବସା ଭେଣ୍ଡା ବସା ଗଜା ସେ କିଏ କହୁଥିଲା କିରେ ବାପା, ମୁଁ ପାରା ଖାଇଥିଲି ବୋଲି?
ହଁ, ସମସ୍ତେ ତ କହନ୍ତି ଏ ପାରା ଖାଇ ପାରା ଖାଇ ପାରା ଖାଇ।
ପାରା ଖାଇ ଡାକୁଛନ୍ତି?
ହଁ ଲୋ।
ଏ ବାଡ଼ି, ଏ ଠାକୁରାଣୀ, ଏ ଅଧା ବସ, ଏ ଭେଣ୍ଡା ବସ, ଏ ଗଦା ବସ, ବାଡ଼ିକେ ପାରା ଖାଇ ଡାକୁଛନ୍ତି।
ହଁ ପରା, ପାରା ଖାଇ ମତେ ଡାକୁଥା।
ତୁ ମତେ କଣ ପାଇଁ ଡାକିଥିଲୁ କହିବୁ?
ଆଲୋ ମାଉସୀ, ତୋ ବୋହୁ ତତେ ଡାକୁଥିଲା ପରା, ଏଇଠି ବହିନ୍ତି।
ମୋ ବୋହୁ ମତେ ଜାକୁଥିଲା?
ହଁ ଲୋ।
କୋଉ କାଳେ ତ ମତେ ଜାକେନି, ଆଜି କଣ ଡାକୁଛି?
ଆଲୋ, ତତେ କଥାବାର୍ତ୍ତା କରୁନାହାନ୍ତି?
ମତେ ଜାକୁ ନାହାନ୍ତି।
ନାଇଁ?
ନାଇଁ।
ଆଚ୍ଛା, ଯାଉନୁ ଟିକେ ପଚାରିବ।
ଆରେ ଆଡ଼ିଖା, ତୁ ବି କାଲା ମୋରି ଭଳିଆ।
ଆଲୋ, ମୁଁ କଣ କଲି ଯେ ତମେ ଯାଉନ ପଚାରିବ।
ମୋ ବୋଉ ମତେ ଜାକୁଛି?
ହଁ, ଜାକୁଛି, ଯା।
ଡାକୁଛି ନା ଜାକୁଛି?
ଆଲୋ, ଡାକୁଛି ଡାକୁଛି।
ସେଇ କଥା କହୁନୁ, କଣ ପାଇଁ ଡାକୁଛି?
ଆଲୋ, କଣ ପାଇଁ ଡାକୁଛି ତୁ ଯାଉନୁ ପଚାରିବ।
ହଲେ ବୋହୁ।
ମା।
ହେଲା, ଆଲୋ କଣ ପାଇଁ କିଲେ ଡାକୁଥିଲା ମତେ?
ମା, ତମ ପୁଅକୁ ସର୍ପ ଦଂଶନ ହେଇଛି ମା।
ସିଏ କଣ ସର୍ପ କଣ ଚଢି ଯାଇଛି ବୋଲି ମୋ ପୁଅ ଉପରେ କହୁଛି ସିଏ।
କହୁଛି?
ହଁ।
ଆଚ୍ଛା, ଭଲ କି ଟିକେ ବୁଝୁନ।
ଭଲ କେମିତି ଚଢି ଲାଗିଲା?
ଆମେ ଜାଣିନୁ ମା।
ତମେ ଜାଣିନ ସତରେ? ତାହେଲେ ମୋ ଧନ କୋଉଠି ଅଛି କହିବୁ ଟିକେ?
ମା, ହେଇଠି ପଡ଼ିଛି।
ସତରେ? ହଁ, ଯାଉଛି। ଆଲୋ, କଣ ହେଇଛି କିଲୋ ମୋ ଧନର?
ମା, ତମ ପୁଅକୁ ସାପ କାମୁଡି ଦେଇଛି।
ତମେ ଆଣ୍ଠୁ ଗୁଡ଼ି କୋଉଠି ମରୁଥିଲ?
ଆମେ ପରା ଯାଇଥିଲୁ ସିଆଡେ।
କୁଆଡେ ଯାଇଥିଲ?
ନାନାନଗର।
ଚଢେଇ ବିକିବାକୁ? ଚଢେଇ ପକୁଥିଲ ନା ଛଡଉଥିଲ ଗାରେ ଗଲା?
ଆଲୋ, ମୁଗ ଉପୁଡେ ଯାଇଥିଲେ ପରା।
ହେଲେ ତୁ ମତେ କଣ ହେଇଛି ସତ କଥା କହ।
କେଇଥର କହିବି ମା, ତମ ପୁଅକୁ ସାପ କାମୁଡିଛି।
ମତେ ପରା ଶୁଭୁ ନାହିଁ। ମୋ ଧନ ଏଠି ଶୋଇଛି। କଣ ହେଇଛି ଲୋ? ମାଟି କାଦୁଅରେ କେମିତି ପଡ଼ିଛି ମୋ ଧନ? ଏ ପାନାନଗର ବିଲେ ତ ବାଟ ହାଟ ହଗି ବୁଡ଼େଇ ଦଉଛନ୍ତି। ମୋ ଧନ ଏଠି ପଡ଼ିଛି। ମତେ ଛାଡ଼ି ଦେଇ ତୁ କୁଆଡ଼େ ଗଲୁ ମୋରି ଧନ?
ତ ମରିଗଲୁ ଭଲ ହେଲା ରେ ମୋରି ମଦନା। ଏ ହାତୀ ଶୋଇଅଛି ବନକୁ ମାଡ଼ି ମୋରି ଧନ, ତୁ ତ ଶୋଇଅଛୁ ଭୂଇଁ କାମୁଡ଼ି ମୋରି ଧନ। ହାତୀ ଚାଲିଗଲେ ବନ ତ ତୁଛାରେ ମୋର ବାଇଆ, ତୁ ତ ଚାଲିଗଲୁ ଆମ କୋଳ ଚୁଛାରେ ମୋର ବାଇଆ। ଏ ବାରିଆଡ଼େ ଯାଉ କଲୁରି ନଟି, ଏ ପାନ ନଗରାଣୀ ରାଣ୍ଡେ, ଏ ଆଣ୍ଠୁକୁରି ଟୋକିଏ ଆଉ ଚିପିବେ ମୋ ତଣ୍ଟି, ଏ ପାନ ନଗରାଣୀ ରାଣ୍ଡେ। ଆଉ କୋଷ କୋଷ ହେବ 50 କୋଷ ମୋରି ଧନ, ଏ ମଦନାକୁ ଖାଇ ମୁଁ ହେଲି ହରସ ମୋରି ଧନ। ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ। ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ। ପୁଅ ମଲା ବୋଲି, ପୁଅ ମଲା ବୋଲି ଶିବଙ୍କ ମସ୍ତକେ ଚଢ଼ାଉ ଜଣ୍ଡା ବହୁଲ।
ମାହେ ତୁମେ କିସ ବୋଇଲ ମାହେ? ଥାଉ ଥାଉ ପୁଅ ଖାଇଲ ମାହେ, ତୁମେ କିସ ବୋଇଲ ମାହେ? ମାହେ ତୁମେ ପଳାଅ ଘର ମାହେ। ତୁମେ ଗଲେ ଆମେ ପୂଜିବୁ ହର ମାହେ, ତୁମେ ପଳାଅ ଘର ମାହେ।
ଝିଅଲ ଆଲା, ଶାଶୁ ମା କଣ କହିକି ଗଲା?
ଶାଶୁ ମାକୁ ଭଲ ଭଲ କଥା କହିକି ଗଲେ।
ଭଲ କଥା କହିକି ଗଲେ। ଆଉ ଏବେ କଣ କରିବା? ଆଉ କାହା କିଏ ଅଛି ଡାକିବି?
ମଉସା, ମୋର ଗୋଟେ ପୁଅଟିକୁ ଡାକିଦିଅ।
ପୁଅଟିଏ? ହେଲେ ବଡ ହେଇଗଲାଣି ପୁଅ ନା ଛୋଟିଆଟିଏ?
କ୍ଷୀର ଖାଉଛି।
କ୍ଷୀର ଖାଉଛି, ତାକୁ ଡାକିଦେବି।
ଡାକିଦିଅ।
ତା ନାଁଟା କଣ କହିଲୁ?
ଚୁଇନ।
ଆରେ ଚୁଇନ, ଆରେ ଶୀଘ୍ର ଆସେ।
ବୋଲି ମତେ କିଏ ଡାକୁଛି? ପୁଅ ପୁଅ ବୋଲି ମତେ। ମାଡ଼କୁ ଶୁଣି ପୁଅ, ମାଡ଼କୁ ଶୁଣି ପୁଅ ଧାଇଁ ଆସୁଛି।
ପୁଅ ପୁଅ ବୋଲି
ମତେ। ବାପା ମା ଗଲେ ଛାଡ଼ି, ଘର ଦ୍ୱାର ଦେଲି ପଡ଼ି, ଘର ଦ୍ୱାର ଦେଲି ପଡ଼ି। ନିଆଁ ଲିଭି ଯିବ ବୋଲି, ନିଆଁ ଲିଭି ଯିବ ବୋଲି
ପାଳ ଛିଞ୍ଚୁଛି
ପୁଅ ପୁଅ ବୋଲି ମତେ। ମା ମୋର ଘରେ ଥିଲା, କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲିଗଲା। ତାକୁ ଖୋଜୁ ଖୋଜୁ ମୋର, ତାକୁ ଖୋଜୁ ଖୋଜୁ ମୋର ଦିନ ଯାଉଛି।
ପୁଅ ପୁଅ ବୋଲି ମତେ।
ଆରେ ପୁଅ, ତୋ ବୋଉ ତୋତେ ଡାକୁଥିଲା।
ବୋଉ କାଇଁ?
ଏ ବୋଉ ପୁରା ବଇଛି ସେଇଠି, ଦେଖୁନୁ।
ବୋଉ, କଣ ହେଇଛି କିଲୋ?
ପୁଅରେ, ତୋ ବାପାକୁ ସାପ କାମୁଡି ଦେଇଛି।
ବାପା ସାପକୁ କାମୁଡି ଦେଇଛି?
ନାଇଁ ରେ ପୁଅ, ତୋ ବାପାକୁ ସାପ କାମୁଡିଛି।
ତମେ କୁଆଡେ ଯାଇଥିଲ?
ଆମେ ଯାଇଥିଲୁ ପକ୍ଷୀ ଧରିବାକୁ।
ଏ ମୋରି ବାପା, ଏ ମତେ କିଏ ବୁଲାଇ ନବରେ? ଏ ମୋରି ବାପା, ଏ ମତେ କିଏ ବଜାର ବୁଲାଇ ନବରେ? ଏ ମୋରି ବାପା, ଏ ମତେ କିଏ ଚକୋଲେଟ ଦବରେ? ଏ ମୋରି ବାପା। ବୋଉ, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ସକାଳ ପାଇଲେ ତତେ ଭୋକ ଲାଗିଲାଣି ନା?
ବୋଉ, ଭୋକ ଲାଗିଲାଣି।
ଗୋଟେ କାମ କରିବୁ, ସାଆନ୍ତଙ୍କ ଘରକୁ ଯା, ଭାତ ରଖିଦେ, ଖାଇ ଦେଇକି ଆସିବୁ।
ଦାଦା, କୋଉଠି ଅଛି? ବେଗି ଆସେ, ମା କାନ୍ଦୁଛି।
ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା ନାରେ ନାରେ। ଚଢ଼ାନର ଶୋକ ଶୁଣି ଚଢ଼ଇଆର ଭାଇ, ସେ ଚଢ଼ଇଆର ଭାଇ ଧାଇଁ ଆସଇ ସେ ବେଗେ ଧଡ଼ ପଡ଼ ହୋଇ ଭାଉଜ ପାଶେ ମିଳିଲା ହରସେ।
ଭାଉଜ ପାଶେ।
କହଲ କିଏ ସେ ମୋର ନନା କୁମାରିଲା, ସେ ଭାଇ କୁମାରିଲା, କେବଣ ପ୍ରକାର ମୋର ନନା ମୋହ ଗଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ ମଣି। ତୁମ୍ଭ ଭାଇ ଆସିଥିଲେ ଚଢ଼ାଇ ମାରିଣ ହେ, ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ ଦିଅର ମୋର, ମୁଁ ସିନା ହେଲି ଛାଡ଼ ଖାର।
କୁନ୍ଦନନ୍ଦ ତୁମ ବଧୁ କାନ୍ଦୁ କାହିଁକି ଲୋ, କୁନ୍ଦନନ୍ଦ ତୁମ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦନନ୍ଦ ତୁମ। ହେଲେ ତୋହର ଯୁବା ବୟସ, ମୋର ଉଠୁଛି ନିଶ, ମୋର ଉଠୁଛି ନିଶ। ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି ମନେ ନାହିଁ କି ଲୋ କୁନ୍ଦନନ୍ଦ ତୁମ।
ଥୁଆ ଥୋଇ ହେବାକୁ ତ, ଥୁଆ ଥୋଇ
ହେବାକୁ ତ ଭେବ ନାହିଁ କି ଲୋ କୁନ୍ଦନନ୍ଦ ତୁମ।
ପୋଡ଼ି ଯାଉ ଥୁଆ ଥୁଇ ସୁହାଗ ତୋର ରେ, ପୋଡ଼ି ଯାଉ ଥୁଆ ଥୁଇ। ମରି ପଡ଼ିଛନ୍ତି ଭାଇ ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ବିଚାରିଛୁ ମତେ ନେଇ, ବିଚାରିଛୁ ମତେ ନେଇ,
କରିବୁ ଘରରେ ପଡ଼ି ଯାଉ ଥୁଆ ଥୋଇ।
ଅଛୁ ଚାନ୍ଦ ମୁହିଁ। ବାଳି ମଲା ସୁଗ୍ରୀବୀ ହେଲା ତାରା ଦେଇ ପ୍ରାଣ ସଙ୍ଗାତ ପୂର୍ବରୁ ଲାଗିଛି ଏମନ୍ତ ପ୍ରାଣ ସଙ୍ଗାତ।
ଅପରାଧ କଲା ଯେ ବାଳି ଶ୍ରୀରାମ ମାରିଲେ ରେ, ଶ୍ରୀରାମ ମାରିଲେ। ତୋହଠାରେ କାନ୍ତ ମୋର କି ଅପରାଧ କଲେ, କି କହୁ ତୁହି ବୋଲୁଛୁ
ବିବାହ ହେବା ପାଇଁ କି କହୁ ତୁହି?
କାହିଁ ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଁ ଲୋ, ଅଛୁ ଚାନ୍ଦ ମୁହିଁ। ରାବଣକୁ ମାରି ରାମ ମନ୍ଦୋଦରୀ ନେଇ ବିଭୀଷଣକୁ ଦ୍ୱିତୀୟ କରାଇଲେ ତାକୁ ବିଭୀଷଣ।
ସେ କଥା ମାନଙ୍କୁ ତୁମ୍ଭେ ଆହେ ଦୂର କର ହେ, ଆହେ ଦୂର କର। ଭାଇ ଭଲ ହେଲେ ବିବାହ ଘର ହେବ ତୋର। ବୈଶାଖ ମାସେ ବିବାହ ହୋଇବୁ ଅବସେ।
ବୈଶାଖ ମାସେ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା, ସେ ଆନନ୍ଦ ହୋଇଲା। ଚଞ୍ଚଳ କରିଣ ସେ ବୈଦ୍ୟକୁ ଡକାଇଲା। ସୁଜନ ଜନ ଅଗାଧୁ କରୁଛି ରଚନା।
ସୁଜନ ଜନ।
ବୈଦ୍ୟରାଜ ହେ ତମେ ବହନ ଆସ, ବହନ ଆସ ବୈଦ୍ୟରାଜ ହେ। ଭାଇକୁ ମୋହର ହେଉଅଛି ଜର, ଭାଇକୁ ମୋହର ହେଉଅଛି ଜର, ଔଷଧ ଦେଇ ଭଲ କରିବ ବୈଦ୍ୟରାଜ ହେ।
ଆଏ ବୈଦ୍ୟରାଜ, ଆଏ ରୋଗୀ ଜଣେ ପଡିଛନ୍ତି, ତମେ ଶୀଘ୍ର ଆସ।
ବାହାରିଲୁ ଡାକ ଶୁଣି ସେ ବୈଦମଣି, ଔଷଧ ବଟୁଆକୁ ଘେନି ସେ ବୈଦମଣି। ଆଜ୍ଞା, ଯାକୁ ହେବ ସନ୍ନିପାତ, ଖୁଆ ଦହି ବାସି ଭାତ, ଖୁଆ ଦହି ବାସି ଭାତ। ପିଆଇ ଦେବ କାଞ୍ଜି ପାଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି।
ବୈଦ୍ୟରାଜେ।
ଆଜ୍ଞା।
ଆଏ ଯାହାକୁ ସନ୍ନିପାତ ହବ ତାକୁ ଖୁଆ ଦହି ତାକୁ ପିଆଇ ଦବ, ଭଲ ହେଇଯିବ।
ଏକାଥରେ ଥଣ୍ଡା ଛାଡିକି ପଳେଇବ ଆଜ୍ଞା।
କଣ କହୁଛ?
ଆଜ୍ଞା।
ଇଏ ତ ଭଲ ବୈଦ୍ୟ ହେଇଥିବ।
ଆଜ୍ଞା।
ଆଉ ତାପରେ କଣ ହେଇଛି କହିଲ?
ଆଜ୍ଞା, କହୁଛି। ଆଜ୍ଞା, ଯାକୁ ହେବ ଖଣ୍ଡି ଖାସ, ଶୁଙ୍ଘିବ ଗୋଲ ମରିଚ, ଶୁଙ୍ଘିବ ଗୋଲ ମରିଚ। କୁନି ଗାଡ଼ି ଦେବ ପାଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି। ଆଜ୍ଞା, ନାଳ ଦୋଷ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ।
ସେଥିରୁ ଦୁଇ ଫେଡ଼ା ଆଣି ସେ ବୈଦ୍ୟମଣି ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଆଜ୍ଞା।
ବୈଦ୍ୟରାଜ।
ଆଜ୍ଞା।
ଆଖି ଧରାକୁ କଣ ଜାଣିଛ?
ଆଜ୍ଞା, ଜାଣିଛି ଆଜ୍ଞା, କହୁଛି।
ଏଇ କହିଲ।
ଆଜ୍ଞା, ଆଖି ଧରାକୁ ଜାଣିଛ, ଖାଲି ଧାନୁଆ ମରିଚ, ଖାଲି ଧାନୁଆ ମରିଚ। ଆଜ୍ଞା, ଆଖିରେ ଘଷି ଦେବ ଆଣି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଯାହାର ଦେଖଇ ନାଡ଼ି ତାକୁ ଖାଏ ଜନ୍ଦା ବାଡ଼ି, ତାକୁ ଖାଏ ଜନ୍ଦା ବାଡ଼ି। ରାଣ୍ଡ ହୁଏ ତା ଗରଣୀ ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି।
ବୈଦ୍ୟରାଜ।
ଆଜ୍ଞା।
ଆଉ ଜାତକ ଫାତକ କଣ ଦେଖା?
ସେଇଟା ବି ଦେଖୁଛି ଆଜ୍ଞା।
ହଁ।
ଆଜ୍ଞା, ଯାହାର ଦେଖେ ଜାତକ ତା ଘରେ ମାଥା ପାତକ, ତା ଘରେ ମାଥା ପାତକ। ଆଜ୍ଞା, ମରନ୍ତି ତା ମା ଭଉଣୀ ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି।
ଆଉ ଏତିକି ନା ଆଉ କଣ ଅଛି?
ଆଜ୍ଞା, ଅଛି ଆଜ୍ଞା, ଶେଷ ତ, ଆଉ କଣ କହିବି, ଆଉ ଅଛି ଅଳ୍ପ ବୋଧେ।
ଆହୁରି ଅଛି?
କହୁଛି।
ହଁ, କହିଲ।
ଆଜ୍ଞା, ଯାର ଥାଏ ଦଣ୍ଡ ଦୋଷ ତାର ହୁଏ ସର୍ବନାଶ, ତାର
ହୁଏ ସର୍ବନାଶ।
ଏ ଗୀତେ ଅନାଥ ଭଗି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଆୟୋ, ଏ ରାତି ଅଧଟାରେ କାହାର କଣ କାମ ପଇଲା କିଏ ଡାକିଲ?
ହଁ, ଆମେ ଡାକିଥିଲୁ।
କଣ ପାଇଁ ଡାକିଥିଲ?
ଯେ ଆମେ ସେଣ ବୈଦ୍ୟକୁ ତୁମେ ସେଇ ସେଣ ବୈଦ୍ୟ?
ଆମେ ସେଇ ସେଣ ବୈଦ୍ୟ ପରା। ସେଣ ବୈଦ୍ୟ ଆଜ୍ଞା।
ଆଉ ତମକୁ ତ ଆମେ କେତେବେଳେ ହେଇକି ଦେଖିନୁ।
ଆଜ୍ଞା, ମୁଁ ତ ଏଇ ମାର୍କେଟକୁ ନୂଆ ଆଇଛି ଆଉ।
ସତ?
ହଁ।
ତାହେଲେ ସେ ପଠେଇଛନ୍ତି ତମକୁ ତମ ଗୁରୁ?
ସିଏ ଗୁରୁ ଗଲେ, ସେ ଶେଷ ଅବସ୍ଥା ହେଲେଣି।
ହଁ, ନାଇଁ, ଭଲ ଅଛି ଆଉ। ହଁ, ହଉ ବୈଦ୍ୟରାଜ।
ଆଜ୍ଞା।
ଏଠି ଜଣେ ରୋଗୀ ପଡିଛନ୍ତି, ଟିକେ ଦେଖିଲ।
ରୋଗୀ?
ହଁ।
ଆଜ୍ଞା, ତା ଘର ଲୋକ କିଏ ଅଛନ୍ତି?
ହଁ, ଅଛନ୍ତି। ହେଲେ ଝିଅ, ଏ ଉଠି ପଡ ଟିକେ, ଉଠି ପଇଲା, ବୈଦ୍ୟରାଜ ଆସିଛନ୍ତି।
ବୈଦ୍ୟରାଜ ନମସ୍କାର।
ହେଲେ ଝିଅ।
ହଁ ବୈଦ୍ୟରାଜ।
ରୋଗୀ ଦେଖିବି। ଏ କଣ ପଇସା ପତ୍ର କଣ ଆଣିଛୁ ଟି?
ସବୁ ଏକା ମୁଠକେ ନେଇଯିବେ।
ଅଏ ବୈଦ୍ୟରାଜ, କଣ ଚମକି ପଡୁଛ କି?
ଇଏ କଣ ରୋଗୀ ଦେଖିବାକୁ ଡାକିକି କଣ ମୁଥ ମାରି କଣ କହିଲେ? ଇଏ କଣ କଥା?
ମୁଥ ମାରିବାକୁ କହିଲେ ତମକୁ?
ହଁ।
I, ଏଗୁଡା ଅସମ୍ଭବ କଥା, ତମେ ମିଛ କହୁଛ।
ଏ କହିଲେ କଣ ମୁଥ ମାରି ଏକାଥରେ?
ଆଉ ସିଏ ହଉଛି ଚଢେୟାହାର ଝିଅ।
ଚଢେୟାହାର ଝିଅ।
ତାଙ୍କ ଭାଷା ସେଇଆ, ଏକା ମୁଥକ ମାନେ ଏକା ବେଳକେ ଦେଇଦେବେ।
ହେଲେ ଝିଅ, ଏକା ବେଳେ ଦେଇଦବୁ?
ହଁ ବୈଦ୍ୟରାଜ।
ହଉ ତାହେଲେ ଦେଖୁଛି। ଏଇଟା କେଡେ ଶିବଦ୍ରୋହୀଟା କିଓ?
ଶିବଦ୍ରୋହୀ?
ଏଟାକୁ ଭୟଙ୍କର ସର୍ପଘାତ ହେଇଛି।
ହଁ।
ଇଏ ହବନି ମୋ ଦ୍ୱାରା।
ଆଉ କେମିତି ଭଲ ହବ କହିଲ ଟିକେ?
ବୈଦ୍ୟ ନ କୁହ ଏପରି, ଗୋଟେ ପୁରୁଷକୁ ଯୋଡ଼ାଏ ନାରୀ ହେ, ଯୋଡ଼ାଏ ନାରୀ ହେ, ସଂସାର ଯାଉଛୁ ସରିବ।
ହେଲୋ ଝିଅ।
ହଁ।
ତୁ ଏତେ କରି କହୁଛି, ତାହେଲେ ମୁଁ ଦେଖୁଛି ଆଉ ଥରେ। ଝିଅ, ଇଏ ମୋ ଦ୍ୱାରା ହବନି।
ତୁ ଯଦି ସେ କୈଳାସପତି ଈଶ୍ୱରଙ୍କୁ ତୋ ଭକ୍ତିରେ ସନ୍ତୁଷ୍ଟ କରିପାରିବୁ, ସେ ହିଁ ତ ତୋ ସ୍ୱାମୀକୁ ଫେରାଇ ପାରିବେ। ମାଳି ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ଗୟସ ଦୂର ଦୂରା ବେଲ ପତ୍ର ଚଢ଼ାଇବୁ, ତୋର କିଲେଶ ଖଣ୍ଡନ କରିବେ
ମହେଶ, ତୋର କିଲେଶ।
ବୁଝିଲୁ ଝିଅ, ତୁ ସେ ମାଳି ମହାପାତ୍ରକୁ ଡାକେ, ପ୍ରଭୁ ନୀଳକଣ୍ଠ ପାଖରେ ପୂଜା କରେ, ସେ ହିଁ ତ ଦୁଃଖ ସୁଖ କରିବେ।
ଏହା ଶୁଣି ଚଢ଼ାଉଣି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ, କେଣେ ଅଛ ମହାପାତ୍ରେ ଚଞ୍ଚଳ ହେ ଆସ, ଅଗାଧୁ ମଲେ ମୋ ଦିନ ନ ସରଇ ଭଲେ ଅଗାଧୁ।
ଆଏ ମହାପାତ୍ରେ, ଆଏ ତମ ଦେଉଳ ଦୁଆରେ ଘାଉଡ଼ିଆ ପଡିଛନ୍ତି, ଶୀଘ୍ର ଆସ।
ମନ୍ଦିର ପୂଜାରୀ ଆମ୍ଭେ ବାହାର ହେଲୁ, ମନ୍ଦିର ପୂଜାରୀ ଆମ୍ଭେ। ହସ୍ତେ ଧରି ଭୋଗ ଡାଲା କେରପି ଚାଲୁ, ମନ୍ଦିର ପୂଜାରୀ ଆମ୍ଭେ। ଆମେ ମନ୍ଦିର ପୂଜକ ପିନ୍ଧି ଅଛୁ ପୀତ ବସ୍ତ୍ର, ପିନ୍ଧି ଅଛୁ ପୀତ ବସ୍ତ୍ର। ଦେଉଳ ଦୁଆରେ ଆସି ହାଜର ହେଲୁ, ମନ୍ଦିର ପୂଜାରୀ ଆମେ। ଆମ୍ଭକୁ କିଏ ଡାକୁଥିଲ?
ଆଏ ମହାପାତ୍ରେ, ମନ୍ଦିର ପୂଜାରୀ ତମେ?
ହଁ।
ଆଉ କେତେ ଦିନରେ ଥରେ ଆଉଛ ମନ୍ଦିରକୁ କହିଲ?
7 ଦିନରେ ଥରେ।
ହଁ।
7 ଦିନରେ ଥରେ।
7 ଦିନରେ ଥରେ ଆଉଛ। ଆଉ 7 ଦିନ ଯାକ ଯାହା ସୁବିଧା ଅସୁବିଧା ହବ କିଏ ବୁଝୁଛି?
ଅଛନ୍ତି ମୋର ନା।
ଅଛନ୍ତି?
ହଁ।
ଆଉ କେହି ତ ଆସେନି, 3 ଦିନ ହେଲା ଗୋଟେ ଘାଉଡ଼ିଆ ପଇଲାଣି ଯେ କେହି ଆସୁନା।
ଘାଉଡ଼ିଆ?
ହଁ।
ତାହେଲେ ଭଲ ଇନକମ୍ ଆଜି ହବ।
ହଁ।
ଆଉ ମୁଁ ତ ବୁଢା ହେଲାଣି।
ହଁ।
ଆଉ ମୁଁ କଣ ଉଠେଇ ପାରିବି? ମୁଁ ପାଣି ଆଳ କିଛି ଆଣିନି।
ଆଉ ଇଏ କଣ ତମର ହେବେ?
ଇଏ?
ହଁ।
ଇଏ ପଡିଶାର।
ପଡିଶା ଘର? ଆଉ ସିଏ ତ 3 ଟାଙ୍କେରେ ବାଟ ଚାଲୁଛି।
ହଁ।
ତେମେ ତ ବୁଢା ହେଲଣି।
ହଁ।
ଆଉ ଇଏ ଦେଉଳ କାମ ହବ କେମିତି?
ମୋର ଦିଟା ନାତି ଅଛନ୍ତି ନା।
ହଁ।
ପୁରା ବଡି ଗାର୍ଡ।
ଦେଖି ଡାକିଲା ଡାକିଲା।
ଡାକୁଛି। ଓରେ ନାତିଆ।
କୋଉ ଶଳାଟା ଡାକିରେ? ରହ, ଯାଉଛି ଯାଉଛି।
ହଇରେ ଶ୍ୱଶୁର ବୋଇନା। ଆରେ ଶଳା।
ଅଜା।
ମତେ କହିନା ଶଳା ଡାକୁଥିଲୁ?
କଣ ପାଇଁ ଡାକୁଥିଲ?
ଆରେ ଜାଣିଲୁ, ଆମ ଦେଉଳ ଦ୍ୱାର ଗୋଟେ ଘାଉଡ଼ିଆ ପଡିଯାଇଛି।
ଘାଉଡ଼ିଆ ପଡିଛନ୍ତି?
ହଁ।
ହଁ, ହଉ ସାରେ। ଆଉ ଘାଉଡ଼ିଆରେ କିଏ ମୁରବୀ ଅଛନ୍ତି ନା ନାଇଁ?
ଆରେ ଝିଅ ଲୋ, ମହାପାତ୍ର ଆସିଲେ ହିଁ ଟିକେ ଠିଆ ହେଇପଡ଼।
ଏ ଝିଅ, କଣ ହେଇଛି କହିଲୁ? ହଁ।
ମୋ ସ୍ୱାମୀ କି ସର୍ପଘାତ ହେଇଛି।
କଣ କିରେ ନାତିଆ କହିଲେ?
ସ୍ୱାମୀକି ସର୍ପ ଦଂଶନ ହେଇଛି।
ହଁ, ଏ ଝିଅ, ପଇସା ପତ୍ର, ପଇସା ପତ୍ର।
ପଇସା ପତ୍ର ନେବେ।
ଦବଟି? ହଉ, ଏଇଠି ପଇସା। ଆରେ ନାତିଆ, ଜୋର ଜୋର ଓଳା।
ଆୟ ମହାପାତ୍ରେ, ଆଏ, ତମେ ଦେଉଳ କାମ କରୁଛ ସତ, ଯେତେ ଅରଜିଲେ ସେତେ ଅଣ୍ଟିବନି ତୁମକୁ।
କାଇଁ, କଣ ହେଲା କି?
ବୁଝିଲ? ଆଉ ଇଏ ଗୋଡରେ କଣ କିଏ ଓଳଉଛ?
ଆପଣ ଥୋଡ଼ରେ ଓଳେଇଥାନ୍ତୁ।
ଆଉ ଥୋଡ଼ରେ କଣ ଓଳେଇଛ? ତମର ହାତ ନାହିଁ?
ନାଇଁ, ପହଁରାଟା ଥିଲା।
ପହଁରାଟା ଥିଲା।
ଏଇ ଯୋଉ ମୋଟୁ କୁରୁକୁରି ଖାଇ ଦେଇଛି ବିକି।
ହଁ। କୁରୁକୁରି ଖାଇ ଦେଇଛି?
ହଁ।
ଆରେ ଇଏ ପହଁରା ବିକିକି କୁରୁକୁରି ଖାଇ ଯାଉଛ, ଆଉ ତମକୁ କେମିତି ଅଣ୍ଟିବ କହୁନ?
ଅରୁଆ ପୁରା ଏତିକି ଖାଉଛି।
ହଁ।
ହଁ।
ହଉ।
ନାତିଆ, ଚାବିଟା ଦବୁ ଟିକେ।
ମହାପାତ୍ରେ, ଆ କଣ ହେଲା?
ଏ ଚୈତ୍ର ମାସ ତ।
ହଁ।
3 ଦିନ ହେଲା।
ଆଚ୍ଛା।
ଖାଲି ଫିଟ ଫୁଟ, ଠାକୁର ଖାଲି ଉଠୁଛନ୍ତି ପଡୁଛନ୍ତି।
ହଁ, ସେଇ ଯୋଗେ ତ ତମର ଯୋଉ ଅନୀତି ଅକର୍ମ ଗୁଡାକ କରୁଛ, ସେଇ ଯୋଗେ ଟିକେ ତମକୁ ଦେଖଉଛନ୍ତି ଆଉ।
ପାଣି ଢାଳ ଦେ ନାତିଆ।
ହଁ, ଦଉ।
ମହାପାତ୍ରେ।
କାହିଁକିରେ?
ଖାଇଦେଇଛି ଇଏ, ଖାଇଦେଇଛି ଇଏ, ଗଦେ ଖାଇଦେଇଛି।
ଇଆଡ଼େ ଆସ ଆସ। ଏ ଝିଅ, ସ୍ୱାମୀର ନାଁଟା ଟିକେ କହିଲୁ।
ମଦ ନରେ ଆକାର।
କଣ?
ମଦ ନରେ ଆକାର।
ମଦନା? ହଁ। ବାବା ହେ ନୀଳକଣ୍ଠେଶ୍ୱର ବାବା, ମଦନର ମନସ୍କାମନା ପୂରଣ କରନ୍ତୁ ବାବା ହେ।
ଅଜା, ତମର ଚୁତ୍ରିକା ହେଇଗଲା ଆମରି।
ତୋ ପାଖକୁ ଫୋନ ଆସିଥିଲା କିରେ?
ଶଳା, ଏଇଟା କିଲା ବାଡ଼େଇକି ଆଇଥିଲି, ଇଏ ଖସେଇ ଦେଇଛି।
ହଁ ହଉ, ତମେ ଯା ଯା। ଏ ଝିଅ।
ମହାପାତ୍ରେ।
ମୋ କଥା ଆଉ ନୁହଁ, ଆମ ସେ ଚୁତ୍ରିକା ହେଇଗଲାଣି। ମୁଁ ତୋ ଦିହ ଦେଖେଇଦେବି, ତୁ ଦିହଙ୍କୁ ନୀଳକଣ୍ଠେଶ୍ୱର ଧ୍ୟାନ କରିବୁ, ସେ ତୋର ଦୁଃଖ ଦୂର କରିବେ। କେବଳ ଆଲୋ ସହି ଫୁଟି ଲିଙ୍ଗ ପରାଇଲୋ। ଝିଅ, ଏଠି ଫୁଟି ଲିଙ୍ଗ, ସେ ମୁଣ୍ଡିଆ ମାର।
କେବଳ ଇଆଲ ସହି ବୁଢ଼ା ଲିଙ୍ଗ ପରା ଏହି। ଏ ଝିଅ, ଏଠି ବୁଢ଼ା ଲିଙ୍ଗ ଅଛନ୍ତି, ମୁଣ୍ଡିଆ ମାର। କେବଳ ଇଆଲ ସହି ବାଲଙ୍କେଶ୍ୱର ପରା ଏହି। ଏ ଝିଅ, ଏଠି ବାଲଙ୍କେଶ୍ୱର, ମୁଣ୍ଡିଆ ମାର। ଇଆଡ଼ା ଏ ଯୋଉ ଠାକୁର ଦେଖୁଛୁ ତ, କେବଳ ଇଆଲ ସହି ନୀଳକଣ୍ଠ ଅଟେ ଏହି। ଏ ଝିଅ, ଏଠି ନୀଳକଣ୍ଠ, ମୁଣ୍ଡିଆ ମାର। ଏହାଙ୍କୁ ତୁ ଧ୍ୟାନ କର, ବର ଦେବେ ସ୍ୱୟଂ ହର। ଏ ଝିଅ, ତୁ ଏ ନୀଳକଣ୍ଠକୁ ଡାକେ, ସେ ତୋର ଦୁଃଖ ଦୂର କରିବେ।
ହେ ପ୍ରଭୁ ସଦା ଶିବ ବୋଲି ଭାଳଇ।
ପ୍ରଭୁ ଭୋଳେଶ୍ୱର ଅବଳା ପତି ନ ହୁଅ ନିଷ୍ଠୁର ମହେଶ ହେ ତାର ପତି
ପାଦେ ମୋର ମହେଶ ହେ।
କାନ୍ଦଇ ଶିକାରୀ ନାରୀ ଭୂମିକୁ ସାଉଟି ହୁଅଇ ପାରି ମହେଶ ହେ ତାର ପତିକୁ ହୁଅ
ସୁମରି ମହେଶ ହେ।
କର୍ମରେ କର୍ମ ଦିଆ ଦଶ ପାଟା
ଗତେ ଉଡ଼ା ମହେଶ ହେ ବଡ଼ ନିଦାରୁଣ ତୁମ୍ଭେ ହୁଅ ମହେଶ ହେ।
ପ୍ରଭୁ, ଆପଣଙ୍କର ବେଲବୃକ୍ଷ ସଦା କିପରି ବଢିଲା ମତେ ବୁଝାଇ କୁହ।
ଭାସନ୍ତି ମହେଶ ଶୁଣ ଶୁଣ ଗୋ ଗୌରୀ, ସେ ବେଲ ବୃକ୍ଷରେ ସ୍ନେହ ହୋଇଲା କିପରିରେ ନାରୀ ବର ତୋ ଆଗରେ କରିବି ପ୍ରଚାରରେ ନାରୀ ବର। ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି ବୋଇଲେ ନାଥ ମନ ହେଉଛି ମୋହରିରେ ପ୍ରାଣକାନ୍ତ, ପ୍ରତି ଜନ୍ମେ ତୁମେ କାନ୍ତ। ଶ୍ରୀହରି ବୋଇଲେ ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ଜନ୍ମ ଜନ୍ମରେ ପାଇବରେ ମତେ ସହି ଶିବ ବର ଆନ ହେବ ନାହିଁ
ରେ ମତେ ସହି।
ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପର୍ବତରେ ତପ ଆଚରିଲେ ରେ ପ୍ରତିଦିନ 108 ପଦ୍ମ କଲେ ଦାନରେ। ଦିନେ ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ମୂଳ ଆଦି କିଛି ଗ୍ରାସରେ ତୋଷ ହେଲି, ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ। 108 ପଦ୍ମ ତୋଳି ଲକ୍ଷ୍ମୀ ଥିଲେ ଥୋଇ, କୋଟିଏ ହରଣ କଲି ନ ଜାଣିଲେ କେହି ରେ ଆସେ କର ଏହି ଠାରୁ ଶୁଣ ନାରୀ ବରରେ ଆସେ।
ତାପରେ ପ୍ରଭୁ କଣ କୁହ?
ଆସନରେ ବସି କମଳା ଶିବଲିଙ୍ଗ ପାଶର ମନ୍ତ୍ର ପଢ଼ି ଫୁଲ ଦିଅନ୍ତେ ଶିବ ଚିନ୍ତି ମନର। ଗଣି ଗଣି ଫୁଲ ଦିଅନ୍ତେ 107 ହୋଇଲା। କମଳା ଭାବିଲେ ପୂଜାରେ କାହୁଁ ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଫଳ ପାଇବି ନାହିଁ, ମୋହଠାରେ କିଆ କପଟ କଲ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ଓର ସ୍ତନ ଯୁଗଳ ପଦ୍ମ କଢ଼ ସହ ସମାନ ଜାଣନ୍ତି ଆଦି ମୂଳ। ଶିବ ଶିରେ ଦେଇଣ ପୂଜା କରିବି ପୂର୍ଣ୍ଣ, ଏହା ଭାବି ବିଘ୍ନ ଛୁରିକା ଦେବୀ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ଯେତେ ଅବତାର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା ଏହି। ଏହି ବେଲ ବୃକ୍ଷ ହୋଇ ସ୍ତନ ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସତି ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ଭଜିବ। ସୁବର୍ଣ୍ଣ ଥାଳିରେ ଥୋଇବ।